କଂଗ୍ରାଚୁଲେସନ୍ କହିବି ସୁଶ୍ରୀଙ୍କୁ, ଉତ୍କଳ ଅପଡେଟ୍ସର ଯେଉଁ ଆଜି କମ୍ପାନୀଟି ଖୋଲିଲା, ଯେଉଁଟାକି ମୁଁ ଜାଣିଛି କି ଏଇଟା ବହୁତ ଲୋକମାନେ ଏନ୍ଜୟ କରିବେ, ସଠିକ୍ ବହୁତ ତଥ୍ୟ ବି ପାଇବେ, କାହିଁକିନା ସୁଶ୍ରୀଙ୍କର ମୋଟିଭେସନ୍ ସବୁବେଳେ ବହୁତ ପ୍ରଫେସନାଲ୍ ସେ ଥାଆନ୍ତି, ତାଙ୍କର ସବୁ କାମରେ ପୁରା ପରଫେକ୍ସନ୍ ଥାଏ। ସୋ ଉତ୍କଳ ଅପଡେଟ୍ସ ବି ସେତିକି ପ୍ରଫେସନାଲି ଟିମ୍ ୱାର୍କ କରିବ ବୋଲି ମୋର ଆଶା। ପ୍ରଦୀପ ଭାଇ ବି ଅଛନ୍ତି, ସୁଶ୍ରୀଙ୍କର ଗୋଟେ କମ୍ବାଇଣ୍ଡରେ ଯାହା ବି ତାଙ୍କ କମ୍ପାନୀ ହେଲା, ମୁଁ ବହୁତ ବହୁତ ବେଷ୍ଟ ୱିସେସ୍ ଦେବି ଆଉ thank you କହିବି, ଆମକୁ ଇନଭାଇଟ୍ ବି କରିଛନ୍ତି। ତ it's good କି ଆମ ପାଇଁ ଆହୁରି କିଛି ଅପଡେଟ୍ସ ସାରା ଓଡ଼ିଶାର ବହୁତ ସୁନ୍ଦର ଭାବରେ ମିଳିବ। ଅବଭିୟସଲି ଯେଉଁଟା ସିନେମା ପାଇଁ ଆମେ ତ କଳାକାର, ତ ସବୁକିଛି ପାଠ ପଢ଼ିକି ବି ଅଦର ପ୍ରଫେସନ୍ ଚୁଜ୍ ନ କରିକି ଏଇଟା ହେଉଛି ଯେହେତୁ ନିଶା ଆଉ ପେସା, ମାନେ ଆମେ ସବୁବେଳେ ଯେମିତି କୁହନ୍ତିନି ମନ୍ଦିରକୁ ଗଲେ କିଛି ମଗାଯାଇ ନୁହଁ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଆମ ଭିତରେ ଥାଏ କି ଭଲ କାମ ଇଣ୍ଡଷ୍ଟ୍ରିରେ ହଉ, ଆମକୁ ବି କାମ ମିଳୁ, ଲୋକମାନେ ଯେମିତି ଆଗରୁ ଏଣ୍ଟରଟେନ୍ ହେଉଥିଲେ ଫିଲ୍ମକୁ ଦେଖିକି। ମୁଁ ମୋର ଛୁଆବେଳର କଥା କହିବି, ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ଏଣ୍ଟ୍ରି କରିଛି, ଯେଉଁ ସେତେବେଳେ ସିନେମା ଗୁଡ଼ା 100 ଦିନ ଲେଖା ଚାଲେ, ଆମେ ଅଦର ଅଦର ହଲ୍କୁ ବି ଯାଇଛୁ, ସେ ଟାଇମ୍ର ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଯେଉଁ ଷ୍ଟୋରିକୁ ଲୋକ ପସନ୍ଦ କରୁଥିଲେ, ଆଜିକା ଡେଟ୍ରେ ମଧ୍ୟ କିଛି କିଛି ଫିଲ୍ମ ଜରିଆରେ ଆଉ ଥରେ ସେ ଦର୍ଶକ ଫେରି ଆସିଛନ୍ତି। ନୁହଁ, ଦର୍ଶକ ଥିଲେ, ଦର୍ଶକଙ୍କ ଭଲ ପାଇବା ପୁଣି ସେମିତି ଆଉ ଟିକେ ଉତ୍ସାହିତ ବଢ଼ିଯାଇଛି, ତ ସେଥିପାଇଁ ବହୁତ ଖୁସି। I am so happy. Exactly, ଦେଖନ୍ତୁ, ମୋ ମିଡ଼ିଆ ଆଗକୁ ବହୁତ ଥର, ଆଜି ବି କହୁଛି ଆପଣଙ୍କ ନ୍ୟୁଜ୍ ଥ୍ରୋରେ, ମୋତେ ବିଭିନ୍ନ ସମୟରେ ମିଡ଼ିଆ ମାନେ ଖୋଜିଛନ୍ତି ଭାଇମାନେ ଆଉ ଅପଡେଟ୍ସ ମାଗନ୍ତି, କିନ୍ତୁ କିଛି ଟାଇମ୍ରେ ନା କିଛି ଜିନିଷ ପାଇଁ ବାଇଟ୍ ଦେବା ପାଇଁ ମଧ୍ୟ ବହୁତ ଦୁଃଖ ଲାଗେ। ମାନେ ମୁଁ ୟା ଭିତରେ ମୋ ମାଆଙ୍କୁ ହରେଇଥିଲି, ଯେମିତି ମୋତେ ଦୁଃଖ ଫିଲ୍ ହେଇଥିଲା, ସେମିତି ଇଣ୍ଡଷ୍ଟ୍ରିରେ କିଛି କିଛି କଳାକାର ଅଛନ୍ତି, ତାଙ୍କୁ ହରେଇଲେ ମଧ୍ୟ ନିଜ ପରିବାର ଲୋକଙ୍କୁ ହରେଇଲା ଭଳିଆ ଲାଗେ। ଆଉ ହ୍ୟୁମାନ୍ ସାଗର, ହ୍ୟୁମାନ୍ଙ୍କ ବିଷୟରେ କ'ଣ ବା ମୁଁ କହିବି, ମାନେ ଷ୍ଟାର୍, ଯେଉଁ ରିଏଲ୍ ଷ୍ଟାର୍ ସେ ସୋ ସେ ବହୁତ ଜଲ୍ଦି ଚାଲିଗଲେ। ଅଜସ୍ର ଭଲ ପାଇବା ସମସ୍ତଙ୍କର ଥିଲା, ରହିଛି, ରହିବ। ଅଲିଉଡ଼ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଯେଉଁ ଅବଦାନ, ହୁଏତ ଏଇ ପିଢ଼ି ନୁହଁ, ଆଗକୁ ବି ବହୁତ ପିଢ଼ି, ମାନେ ଆମ ପିଲାମାନଙ୍କ ଜେନେରେସନ୍ ବି ତାଙ୍କ ଗୀତକୁ ଶୁଣିବେ, ମୁଁ ଜାଣିଛି। ତାଙ୍କ ଫ୍ୟାମିଲିକୁ ସେତିକି ଷ୍ଟ୍ରେଙ୍ଗଥ ମିଳୁ, ମୁଁ ସେତିକି କହିବି।
ସୋ ନମସ୍କାର, ଧନ୍ୟବାଦ। ମୁଁ ହେଲି ସୁଶ୍ରୀ, ଉତ୍କଳ ଅପଡେଟ୍ସର ଫାଉଣ୍ଡର। ସୋ ଆକ୍ଚୁଆଲି ବର୍ତ୍ତମାନ ଆପଣ ଯେମିତି ଦେଖିବେ, ଯେମିତି ଆପଣ PPL news digitally ବହୁତ ଫେମସ୍, ତ ଡିଜିଟାଲି ଯେଉଁ ମାର୍କେଟରେ ଯେତେ ବ୍ରାଣ୍ଡ ଅଛନ୍ତି, ତାଙ୍କୁ କେମିତି ଗୋଟେ ପବ୍ଲିସିଟି ଦେବୁ, ତାଙ୍କୁ ଗୋଟେ ନୂଆ ନାଁ ଦେବୁ, ତାଙ୍କୁ ସେଲ୍ସରେ ହେଲ୍ପ କରିବୁ ଆଉ ବ୍ରାଣ୍ଡିଂ, ଏଇସବୁକୁ ନେଇକି ଉତ୍କଳ ଅପଡେଟ୍ସ ହେଉଛି ଗୋଟେ 360 ଡିଗ୍ରୀ ଗୋଟେ ଡିଜିଟାଲ ମାର୍କେଟିଂ ଏଜେନ୍ସି। ତ ଆମେ ବର୍ତ୍ତମାନ ପୁରୁଣା ଅଫିସ୍ ଆମର ଓକାକରେ ଅଛି। ନୂଆ ଅଫିସ୍ କରିବାର କାରଣ କି ଆମେ ଟିକେ ଏବେ AI ଉପରେ ଟିକେ ଅଧିକ ପ୍ରାଧାନ୍ୟ ଦେଉଛୁ। ଏଆଇକୁ ନେଇକି କେମିତି ଆମେ ଲୋକଙ୍କର ବିଜନେସ୍ ଗ୍ରୋଥ୍ ହେବ, ଡେଭଲପ୍ ହେବ, ତାକୁ ନେଇ କେମିତି ଆମେ କ୍ରିଏଟିଭ୍ କଣ୍ଟେଣ୍ଟ କରିବୁ, ଷ୍ଟୋରି ଟେଲିଂ କରିବୁ। ବର୍ତ୍ତମାନ ଆପଣ ଦେଖିଥିବେ ରିଲ୍ ଗୁଡ଼ାକ ଭାଇରାଲ୍ ହେଉଛି। ସୋ ଆମେ ସେମିତି କିଛି ଟ୍ରେଣ୍ଡି କଣ୍ଟେଣ୍ଟ କେମିତି ଲୋକଙ୍କୁ ଦେବୁ। ଦେଖନ୍ତୁ, ଯେଉଁ କାମଟା ଆପଣ ଗୋଟେ ଗୋଟେ ଦିନ ନେଉଥିଲେ କରିବା ପାଇଁ, ଯଦି ଆପଣଙ୍କର ସେଇ କାମଟା ଗୋଟେ 2 ସେକେଣ୍ଡରେ ହେଇଯାଉଛି, ତାହେଲେ ଅଫକୋର୍ସ AI ବହୁତ ଭଲ। ସରି, ଯଦି ସେଇଟା ଆପଣଙ୍କର ଗୋଟେ ଦିନର କାମ ଯଦି ଆପଣଙ୍କର AI 2 ମିନିଟ୍ରେ କରିଦେଉଛି, ତାହେଲେ ନିହାତି AI ଭଲ। କିନ୍ତୁ ଯଦି ଆପଣ ତାକୁ ୟୁଜ୍ ନ କରିପାରିଲେ ଏଆଇକୁ, ତାହେଲେ ସେଇଟା ବହୁତ ଖରାପ। Because ଆପଣ ଦେଖିଥିବେ ଏବେ କଣ୍ଟେଣ୍ଟ ଲେଖିବାକୁ ପଡ଼ୁନି, AI ଲେଖିଦେଉଛି। କିନ୍ତୁ ଯଦି ଗୋଟେ କଣ୍ଟେଣ୍ଟ ରାଇଟର କେମିତି ତାକୁ ପ୍ରମ୍ପ୍ଟ ଦେବ ଜାଣିନି, ତାହେଲେ ନିହାତି ତା ଜବ୍ ରିସ୍କରେ, ଆମ ଜବ୍ ରିସ୍କରେ। ଏକ୍ଜାକ୍ଟଲି ଠିକ୍ କହିଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଯେତେ ୟୁଥ୍ ଅଛନ୍ତି କି ଯେଉଁମାନେ ସବୁ IT କି ଏଇ ସବୁ କଣ୍ଟେଣ୍ଟ କି ଡିଜିଟାଲ ମାର୍କେଟିଂ ଲାଇନ୍ରେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଏଆଇର ଯଦି ଆପଣ ଫାଇଦା ଉଠେଇ ପାରିବେ, ତେବେ ଆପଣ କମ୍ ଟାଇମ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଆଉଟପୁଟ୍ ପାଇପାରିବେ, ଯେଉଁଟାକି ଆପଣଙ୍କୁ କ୍ଲାଏଣ୍ଟ ପାଇଁ, ବ୍ରାଣ୍ଡିଂ ପାଇଁ, ବହୁତ ସବୁ କିଛି ପାଇଁ ବହୁତ ହେଲ୍ପ କରିବ। ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଦେଖନ୍ତୁ, ମନିଟାଇଜ୍ ୟୁଟ୍ୟୁବ୍ କାହିଁକି ଆପଣଙ୍କୁ ପଇସା ଦେଉଛି? ଆପଣଙ୍କର ନିଜର ଅରିଜିନାଲ କଣ୍ଟେଣ୍ଟ, କେତେ ମେହନତ ଆପଣ ନିଜେ କରୁଛନ୍ତି, ନିଜର ଆଇଡ଼ିଆ କେତେ ୟୁଜ୍ କରୁଛନ୍ତି। କିନ୍ତୁ ଏଆଇରୁ ଯଦି ଆପଣ କଣ୍ଟେଣ୍ଟ ଚୋରି କଲେ, ସେଇଟା ଅଲରେଡ଼ି ଏଆଇର ନିଜର କଣ୍ଟେଣ୍ଟ। ଯେହେତୁ ସେଇ ଆଲଗୋରିଦିମଟାକୁ ଗୁଗୁଲ ଟ୍ରାକ୍ କରୁଛି, ସେଇଥିପାଇଁ ମେ ବି ମନିଟାଇଜ୍ ହେଉନି। ସୋ AI info ହେଲା, ଯଦି ଆପଣଙ୍କ ଆଲଗୋରିଦିମରେ କଣ୍ଟେଣ୍ଟ ହେଇଗଲା, ସବଟାଇଟେଲ୍ ହେଇଗଲା କି କିଛି ବି ଆପଣ ଏଆଇକୁ ନେଇଛନ୍ତି, ତ ଯେତେବେଳେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଅପଲୋଡ଼ କରିବାର ପ୍ରୋସେସ୍ ପକାଉଛନ୍ତି, ଯଦି ସେଥିରେ ଏଆଇର କିଛି ବି ସେନ୍ସ ଅଛି, ଯଦି ମ୍ୟୁଜିକ୍ ହଉ, ଇମେଜ୍ ହଉ କି କଣ୍ଟେଣ୍ଟ ହଉ, କିଛି ବି ହଉ, ସେ ଅଟୋମେଟିକ୍ ଟ୍ରାକ୍ କରିକି ନେଇଯାଉଛି। ଆଉ ନେଲା ପରେ ସେଇଟା ଏଆଇର କଣ୍ଟେଣ୍ଟ ହେଇଗଲା, ଆପଣଙ୍କର ସେ କଣ୍ଟେଣ୍ଟର ଆଉ କିଛି ଅଧିକାର ନାହିଁ। ନିହାତି କ୍ରିଏଟର ମାନେ ହିଁ ହେଲ୍ପଫୁଲ୍ ହେବେ, କାରଣ ନା ଏଆଇ ଗୋଟେ ବହୁତ ବଡ଼ ଶବ୍ଦ, ବହୁତ ଭର୍ଟିକାଲରେ ଏଆଇ ୟୁଜ୍ ହେଇପାରିବ। ତ କ୍ରିଏଟର ମାନେ ଯଦି ୟାକୁ ପ୍ରପର ରିସର୍ଚ୍ଚ କରିବେ, ୟୁଜ୍ କରିପାରିବେ, ତାଙ୍କ ଫଳରେ ଅନ୍ୟମାନେ ବେନିଫିଟ୍ ହେବେ ଆଉ ନିହାତି ଜାଣିପାରିବେ କି ତାର କ'ଣ ୟୁଟିଲାଇଜେସନ୍ ଅଛି ଫର୍ଦର, because AI ଏବେ ଜଷ୍ଟ ଷ୍ଟାର୍ଟ ହେଲା ମାର୍କେଟରେ, ଏବେ ବି ତାକୁ ଏକ୍ସପ୍ଲୋର କରୁଛେ ଆମେ ବି ପ୍ରୋ ନୁହେଁ। ତ କିଛି କିଛି ଏକ୍ସପେରିମେଣ୍ଟ ଫଳରେ ବିରିୟାନୀରେ କେମିତି ଆମେ ତାକୁ ବାରମ୍ବାର ରାନ୍ଧିଲେ ତା ଟେଷ୍ଟଟା ଜାଣିବା, ତ ସେମିତି ଏଆଇ ବାରମ୍ବାର ବ୍ୟବହାର କଲେ ହିଁ ଆମେ ତା ଟେଷ୍ଟଟା ଜାଣିପାରିବା ଆଉ ନିହାତି ସେଇଟା ଲୋକଙ୍କୁ ଭଲ ଲାଗିବ। ଦେଖନ୍ତୁ, ଚାଟ୍ ଜିପିଟିଟା ହେଉଛି ଗୋଟେ ବେସିକ୍ ଟୁଲ୍, ଯେମିତିକି କିଏ ବି ଲେମ୍ୟାନ୍, ମୋ ଘରେ ବାପା କି ମା, ତାଙ୍କୁ କୌଣସି ପ୍ରକାର କଣ୍ଟେଣ୍ଟ କି ନଲେଜ, ଯେମିତିକି ମାନି ନିଅନ୍ତୁ ଆଜି ସକାଳେ ଆପଣଙ୍କର ଗୋଟେ ଏଇଠି ଅଗ୍ନିକାଣ୍ଡ ହେଲା, ତ ସେଇଟା ନ୍ୟୁଜ୍ରେ ବାହାରିଲା। ଯଦି ଆପଣ ଲେଖିବେ କି ଭୁବନେଶ୍ୱର ଫାୟାର ମିଶାଫ, ଯଦି ଆପଣ ଗୋଟେ କିୱାର୍ଡ ଦେଲେ ଚାଟ୍ ଜିପିଟିରେ, ସେ କ'ଣ କରିବ? ସବୁ ସୋର୍ସରୁ କଲେକ୍ଟ କରିବ। ସେ ସୋର୍ସ ହେଲେ ଆପଣମାନେ, ଯାହା ଅଲରେଡ଼ି ନ୍ୟୁଜ୍ ପୋର୍ଟାଲ ଗୁଡ଼ାକରେ ପୋଷ୍ଟ ହେଇଛି, ତ ଯାହାଫଳରେ ସେଇଟା ଆସିବ। ଗୁଗୁଲ ଆଉ ଚାଟ୍ ଜିପିଟି ଭିତରେ ଡିଫରେନ୍ସ ଯଦି ପଚାରିବେ, ଗୁଗୁଲରେ କିଛିଟା ଇନଫର୍ମେସନ୍ କରେକ୍ଟ ନଥାଏ ବହୁତ। ଆପଣ ଯଦି ତଳେ ଦେଖିବେ, କିଛି ଗୋଟେ ସର୍ଚ୍ଚ କରିବେ କି ହେଲ୍ଥ ବେନିଫିଟ୍ସ, ସେ ତଳେ ଆସିବ 2022, 2023। ବଟ୍ ଏଇଟା ଆପଣଙ୍କୁ କ'ଣ କରିବ? ସମରାଇଜ୍ କରିକି ଆପଣଙ୍କୁ ଯେତିକି ଜିନିଷ ଦରକାର ସେତିକି ଜିନିଷ, ମୋତେ 50 ୱାର୍ଡ଼ରେ ଦିଅ, 50 ୱାର୍ଡ଼ରେ ଦେଇଦେବ। ମୋତେ 500 ୱାର୍ଡ଼ରେ ଦିଅ, 500 ୱାର୍ଡ଼ରେ ଦେଇଦେବ। ମୋତେ ଇମୋସନାଲି କାନ୍ଦିକି ଜଣଙ୍କୁ ମେସେଜ କରିବାର ଅଛି, ଦେଇଦେବ। ମୋତେ ରାଗିକି ଜଣଙ୍କୁ, ତ ସେ ଆପଣଙ୍କ ଇମୋସନଟାକୁ ରିଡ୍ କରୁଛି। ଯାହା ଚାହିଁବେ ସେଇ ଟୋନ୍ରେ ସେ ଆପଣଙ୍କୁ ରେଜଲ୍ଟ ଦେବ, ଯେଉଁଟା ଗୁଗଲ ଦେଇପାରିବନି। ତ ଉତ୍କଳ ଅପଡେଟ୍ସର ଲକ୍ଷ୍ୟ ଭେରି କ୍ଲିଅର କି ଆମେ ଲୋକମାନଙ୍କୁ, ଆମର ଯେତିକି କ୍ଲାଇଣ୍ଟ ଅଛନ୍ତି, ତାଙ୍କୁ ନିରନ୍ତର ଭାବେ ଆମେ ସର୍ଭିସ୍ ଯୋଗେଇବୁ, ଯେଉଁଟା ଆମେ ଦେଇ ଆସୁଛୁ। ଆମେ ବହୁତ ସାରା ପାନ୍ ଇଣ୍ଡିଆ ବ୍ରାଣ୍ଡ ସହିତ ଆସୋସିଏଟ୍ ଅଛୁ, ରିଲାଏନ୍ସ, ଆଇଟିସି, ଟ୍ରେଣ୍ଡସ୍, ବହୁତ ବହୁତ ସାରା ବ୍ରାଣ୍ଡ ସହିତ ଆମେ ଆସୋସିଏଟ୍ ଅଛୁ। ଚେଷ୍ଟା କରିବୁ କି ସେଇ ବ୍ରାଣ୍ଡସକୁ ଆମେ କେମିତି ମଲ୍ଟିପ୍ଲାଏ କରିବୁ, ଯାହାଫଳରେ ଆମେ ଆହୁରି ଅଧିକ ବିଜନେସ୍ ପାଇପାରିବୁ ଆଣ୍ଡ ସେମାନେ ବି ଆମଠୁ ହେଲ୍ପଫୁଲ୍ ହେଇପାରିବେ।
ପ୍ରଥମେ ତ ସୁଶ୍ରୀକୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣେଇବି ଯେ ସୁଶ୍ରୀର ଏତେ ବଢ଼ିଆ ଆଚିଭମେଣ୍ଟ। ଆଣ୍ଡ ଲାଷ୍ଟ ଯେହେତୁ ସୁଶ୍ରୀଙ୍କର ଦୁଇଟା ୱିଶେସ୍ ରହିବ, ଯେହେତୁ ସିଏ ଗୋଟେ ଏବେ ନୂଆ ନ୍ୟୁଲି ମ୍ୟାରିଡ୍ ଲାଇଫ୍ ଷ୍ଟାର୍ଟ କରୁଛନ୍ତି, ସେଇଟା ପାଇଁ ରହିବ। ଆଣ୍ଡ ତାଙ୍କର ଏ ଅଫିସ୍ ପାଇଁ ଗୋଟେ ନୂଆ ଅଫିସ୍ ସେଟଅପ୍ ହେଇଛି, ଯେଉଁଟାକି ଆମେ ସମସ୍ତେ ଜାଣିଛୁ ଆଜିକା ଟାଇମ୍ରେ ଡିଜିଟାଲି ଆମେ ଯେତେ ସାରା ଭଲ ଭଲ କାମ ଗୁଡ଼ାକ ବି ଦେଖିପାରୁଛୁ, ସେଇଟା ସବୁ କମ୍ପ୍ଲିଟଲି ସୁଶ୍ରୀଙ୍କର ଅବଦାନ ସେଥିରେ ବହୁତ ଅଛି, ତାଙ୍କ ଟିମ୍ଙ୍କର ଅବଦାନ ବହୁତ ଅଛି।
ତେଣୁ ବହୁତ ସାରା ବେଷ୍ଟ ୱିଶେସ୍ ରହିବ ଆଣ୍ଡ ମୁଁ ତ ନିହାତି ଭାବରେ ୱିଶ୍ କରିବି ଏମିତି ନୂଆ ଅଫିସରେ ଆହୁରି ନୂଆ ବହୁତ ସାରା ନୂଆ ଥଟ୍ ଆଣ୍ଡ ନୂଆ କାମ ବହୁତ ଅଧିକ ହଉ, ଯେଉଁଥିରେ କି ବହୁତ ସାରା ଆର୍ଟିଷ୍ଟ ମାନେ ଆହୁରି ବିଜି ରୁହନ୍ତୁ, ସମସ୍ତେ ଆହୁରି ଅଧିକ କାମ କରନ୍ତୁ। ଦେଖନ୍ତୁ, ଡିଜିଟାଲ ଆଉ ସିନେମା ଲାଇନ୍ ଏ ଦୁଇଟା ଯାକ କମ୍ପ୍ଲିଟଲି ଅଲଗା, କେଉଁଟା କାହା ସାଙ୍ଗରେ କମ୍ପେୟାର କରାଯିବ ନାହିଁ। ଡିଜିଟାଲି ଯେଉଁମାନେ କଣ୍ଟେଣ୍ଟ ଆଜିକା ଟାଇମ୍ରେ ବନଉଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ ଯାହା ବି କରୁଛନ୍ତି, ସେଇ ସବୁ ଗୁଡ଼ାକ ପୁରା ଅଲଗା ପ୍ଲାଟଫର୍ମ। ଆଣ୍ଡ ଯେଉଁମାନେ ଡିଜିଟାଲ ଦେଖନ୍ତି, ବୋଧେ ସେଇ ଦର୍ଶକମାନଙ୍କ ଭିତରୁ ବହୁତ କମ୍ ଦର୍ଶକ ଥାଆନ୍ତି ଯେଉଁମାନେ ଟିଭି ଦେଖନ୍ତି କି ବଡ଼ ପରଦାରେ ସିନେମା ଦେଖନ୍ତି। ନହେଲେ ଆଜିକାଲି ତ ଏମିତି ହେଇଗଲାଣି, ମୁଁ ଦେଖୁଛି ଲୋକଙ୍କୁ ବହୁତ କମ୍ ସମୟ ମିଳୁଛି ଆଉ ସେମାନେ କମ୍ ସମୟ ଭିତରେ ଡିଜିଟାଲି ସବୁ ଜିନିଷ ଦେଖିକି ଖୁସି ହେଇଯାଉଛନ୍ତି। ଆଣ୍ଡ ଡିଜିଟାଲି ଗୋଟେ ମୁଭି ଦେଖିବା ପୂର୍ବରୁ ବି ସେମାନେ ତାର ରିଭ୍ୟୁ ଦେଖୁଛନ୍ତି, ଚେକ୍ କରୁଛନ୍ତି କେତେ ଷ୍ଟାର, ଏଇଭଳିଆ ବି ମାନେ ଆମେମାନେ ହେଇଗଲୁଣି। ତ କହିବା ପାଇଁ ଗଲେ ଦୁଇଟା ଯାକ ପୁରା ଅଲଗା, ସିନେମା ଲାଇନ୍ ଅଲଗା, ଡିଜିଟାଲ ଅଲଗା। ଯେଉଁମାନେ ସିନେମା ଦେଖିବା ପାଇଁ ଯାଆନ୍ତି, ସେମାନେ ବି ଗୋଟେ କମ୍ପ୍ଲିଟ୍ ଯେଉଁ ଏଣ୍ଟରଟେନ୍ ହୁଅନ୍ତି 2.5 ଘଣ୍ଟା କି 3 ଘଣ୍ଟା ଯାହା ବି ସେମାନେ ଯେତିକି ସମୟ ଏଣ୍ଟରଟେନ୍ ହୁଅନ୍ତି, ସେଟା ବି ଡିଜିଟାଲରେ କୁହାଯିବନି, because digital ସବୁବେଳେ ବହୁତ ଅଳ୍ପ ସମୟ, ଗୋଟେ 59 ସେକେଣ୍ଡ ଲାଇକ୍ 1 ମିନିଟ୍ ଭିତରେ ଆପଣମାନେ ଏଣ୍ଟରଟେନ୍ ହେବେ। ତ ଏଇଟା ଆଉ ଦୁଇଟା ଭିତରେ ବହୁତ ଫରକ, କିନ୍ତୁ ଭଲ, କାହିଁକିନା ଯେଉଁମାନେ ବି ଯେଉଁ ଡିଜିଟାଲ ଅଛନ୍ତି, କିଛି କିଛି କଣ୍ଟେଣ୍ଟ ଯେଉଁମାନେ ଭଲ କଣ୍ଟେଣ୍ଟ ବନଉଛନ୍ତି, ସେମାନେ ଭଲ ଆର୍ଟିଷ୍ଟ ବି। ଆମେ କହିପାରିବାନି ଯେ ତାଙ୍କ ଭିତରେ ବି କିଏ ଆର୍ଟିଷ୍ଟ ନାହାନ୍ତି, ବହୁତ ଭଲ ଭଲ ସେମାନେ 80% ଏବେ ତ ଫିଲହାଲ ମୋତେ ଲାଗୁଛି ସିନେମାରେ ଦେଖିବେ ବହୁତ ୟୁଟ୍ୟୁବର ମାନେ ବି ବହୁତ ଭଲ ଭଲ ନାଁ କରିକି ଭଲ ଭଲ ଜାଗାରେ ପହଞ୍ଚି ସାରିଲେଣି। ଆଣ୍ଡ ସେଇଟା ବହୁତ ଭଲ ବି, କାହିଁକିନା ଆମ ସିନେମା ଜଗତ, ଆମ ଟେଲିଭିଜନ ଜଗତକୁ ସେମିତି କଳାକାର ଆହୁରି ବହୁତ ଦରକାର। ଯେତେ ଆସିବେ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଇଣ୍ଡଷ୍ଟ୍ରି ଆହୁରି ଅଧିକ ଡେଭଲପ୍ ହେବ ଆଣ୍ଡ ଆମେମାନେ ଆହୁରି କ'ଣ ଆମେମାନେ ବେଶୀ ପ୍ରାଉଡ଼ ଫିଲ୍ କରିପାରିବୁ କି ହଁ, ମୋ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବଡ଼ ହେଉଛି। କାହିଁକିନା ଧୀରେ ଧୀରେ ଆର୍ଟିଷ୍ଟ ମାନେ ବି, ଆର୍ଟିଷ୍ଟମାନଙ୍କ ସଂଖ୍ୟା ବି କମିଲା ବେଳକୁ ନା କୌଣସି ଗୋଟେ ପ୍ରୋଜେକ୍ଟ ହେଲେ କୌଣସି ଡିରେକ୍ଟର ବି ଭାବୁଛନ୍ତି ଏଇ କ୍ୟାରେକ୍ଟରରେ କାହାକୁ ନେବୁ, ସେ କ୍ୟାରେକ୍ଟରରେ କାହାକୁ ନେବୁ। ତ ଏବେ ତ ମୋତେ ଲାଗୁଛି ସେଟା ଡିରେକ୍ଟରମାନଙ୍କୁ ବହୁତ ଇଜି ହେଇଯିବ, କାହିଁକିନା ସେମାନଙ୍କୁ ଇଜି ଏଇଥିପାଇଁ ହେଇଯିବ କି ସେମାନେ ଭାବି ପାରୁଛନ୍ତି ୟାର ଇଏ ଆର୍ଟିଷ୍ଟ ବି ବହୁତ ବଢ଼ିଆ, ସେ ଆର୍ଟିଷ୍ଟ ବି ବହୁତ ବଢ଼ିଆ। Because ତାଙ୍କ ପାଇଁ ଆଗରୁ ଡିରେକ୍ଟର ମାନେ ଭାବୁଥିଲେ, ତା ପାଇଁ ଗୋଟେ ଅଡ଼ିସନ୍ ହେଉଥିଲା, ଇଏ କରିପାରିବ କି ନାହିଁ, ସେ କରିପାରିବ କି ନାହିଁ। ବଟ୍ ଏବେ କ'ଣ ସେମାନେ ତାଙ୍କର ୟୁଟ୍ୟୁବ୍ର ଭିଡ଼ିଓ ଦେଖି ଦେଉଛନ୍ତି ଆଣ୍ଡ ତାଙ୍କ ଭିତରେ କନଫିଡେନ୍ସ ଆସିଯାଉଛି କି ହଁ, ଇଏ ପାରିବ। ତ ସେଇଟା ଆମମାନଙ୍କ ପାଇଁ ତ ବହୁତ ଭଲ କଥା। ଆକ୍ଚୁଆଲି ସେଇଟା ଗୋଟେ ଲିସନର୍ ହିସାବରେ କହିବି, ଏଇଟା ଗୋଟେ ବହୁତ ଖରାପ ଦିନ ଆଉ ଏଇଟାକୁ ଏ ପର୍ଯ୍ୟନ୍ତ ଆକ୍ସେପ୍ଟ କରିହେଉନି କି ଯେ ଆକ୍ଚୁଆଲି ସେ ଯାହା ଗାଇ ଯାଇଛନ୍ତି ସେଇ ଗୀତକୁ ଆମେ ଶୁଣିକି ଏବେ ଆଗକୁ ବଢ଼ିବୁ, କିଛି ନୂଆ ଗୀତ ଶୁଣିବା ପାଇଁ ଆମେ ପାଇବୁନି। ଏଇଟାକୁ ଆକ୍ସେପ୍ଟ କରିହେଉନି, କାହିଁକିନା ଯେଉଁମାନେ ଡାଇମଣ୍ଡ ଥାଆନ୍ତି, ଯେଉଁମାନେ ବହୁତ ଉପରେ ଥାଆନ୍ତି ନା, ସେମାନଙ୍କୁ ସବୁବେଳେ ମନ ସବୁବେଳେ ଚାହେଁ ସେଇମାନଙ୍କ ପାଖରେ ରହିବା ପାଇଁ। ଆଣ୍ଡ ତାଙ୍କ ଭଏସ୍ଟା ଏତେ ସୁନ୍ଦର ଭଏସ୍ ଆଣ୍ଡ ସେ ଭଏସ୍କୁ ଆଜି ବି ଆମେ ସମସ୍ତେ ମିସ୍ କରୁଛୁ। ସେ ସ୍ୟାଡ଼୍ ସଙ୍ଗ୍ ହଉ ଆଣ୍ଡ ମୋର ବି ବୋଧେ ଲାଷ୍ଟ ଗୋଟେ ଦୁଇଟା ଗୀତ ତାଙ୍କର ଥିଲା, ତା ବାଦ ବି ସେ ବହୁତ ସାରା ଗୀତ ଗାଇଛନ୍ତି, ଯେଉଁଗୁଡ଼ାକି ବାପା ଗୀତଟା ମୋତେ ସେଇଟା ତ ଅଲ୍ ଟାଇମ୍ ଫେଭରେଟ୍ ଆଣ୍ଡ ମୁଁ ତ ସେ ଗୀତ ଗୋଟେ ପରଫର୍ମ ବି କରିଥିଲି ଜି ସାର୍ଥକର ଗୋଟେ କମ୍ପିଟିସନ୍ରେ। ସୋ ମୁଁ କେବେ ଭାବି ବି ପାରୁନି ଯେ ସତରେ ସେ ନାହାନ୍ତି। ବାକି ରହିଲା ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ଯଦିଓ ବହୁତ ବେଶୀ ନୁହଁ, ବଟ୍ ଯେତେବେଳେ ବି ସେ ମୋର ଦେଖା ହେଇଛନ୍ତି ମୋତେ ବହୁତ ରେସ୍ପେକ୍ଟ ଦିଅନ୍ତି। ମୁଁ କେବେ ଭାବି ବି ନଥିଲି ଯେ ଆମେ ଏମିତି ଗୋଟେ ସିଙ୍ଗରକୁ ଲାଇଫ୍ରେ ଆମେ ମିସ୍ କରିବା, because ଏଠି ବହୁତ ସାରା ସିଙ୍ଗର ଆସନ୍ତି ଯାଆନ୍ତି, ବହୁତ ସିଙ୍ଗର ବହୁତ ଗୀତ ଗାଆନ୍ତି, କେତେବେଳେ ତାଙ୍କର ଗୀତ ମାର୍କେଟରେ ଆସେନି। ତ ଏମିତି ଜଣେ ସିଙ୍ଗର ତାଙ୍କୁ ଖୋଜିଲେ ଯେ ଯେଉଁ କୁହନ୍ତି ନା ଖୋଜିଲା ଭଳିଆ ସିଙ୍ଗର ମାନେ ସେମିତି ନୁହଁ। ତ ଇଏ ହେଉଛନ୍ତି ଜଣେ ସେମିତି ସିଙ୍ଗର ଯାହାକୁ ତୁମେ ଆକ୍ଚୁଆଲି ଯେତେ ଖୋଜିଲେ ବି ତୁମକୁ ଲାଗିବ କି ଆହୁରି ଗୀତ ଆସିବା ଦରକାର, ଆହୁରି। ବୋଧେ ତାଙ୍କ ଭଏସ୍ରେ ସେମିତି ଥିଲା ଗୋଟେ, ଯେଉଁଟାକି ବୋଧେ ଭବିଷ୍ୟତରେ ସେ ଯାହା ଗାଇ ଦେଇଛନ୍ତି ସେଇ ଗୀତକୁ ଆମେ ଶୁଣି। ସୁଶ୍ରୀକୁ କହିବି, ସୁଶ୍ରୀ ମୋ ଆକାଉଣ୍ଟ ଏବେ ଫାଙ୍କା ହେଇଗଲାଣି, ଜଲ୍ଦି ଜଲ୍ଦି ନୂଆ ନୂଆ କାମ ହଉ ଆଉ ମୋତେ ଅଫର୍ ଯାଉ, ମୁଁ କାମ କରେ, ବାସ୍। ଆଉ କ'ଣ କହିବି ସୁଶ୍ରୀକୁ? ଆଉ କହିବି ସୁଶ୍ରୀ ଜଲ୍ଦି ଜଲ୍ଦି ଛୁଆ ପିଲା ସଂସାର କରିକି ଲାଇଫ୍ରେ ଆଗକୁ ବଢ଼, ବାସ୍, ଆଉ ଏତିକି।
ଉତ୍କଳ ଅପଡେଟ୍ ଯିଏକି ଓଡ଼ିଶାରେ ବିଭିନ୍ନ କମ୍ପାନୀମାନଙ୍କ ପାଇଁ ବ୍ରାଣ୍ଡିଂର କାମ କରୁଛନ୍ତି, ଡିଜିଟାଲ ବ୍ରାଣ୍ଡିଂ, କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଯେ କିପରି ଭାବରେ ସେମାନଙ୍କର କମ୍ପାନୀ ଭଲ ଭାବରେ ଆଗକୁ ଲୋକଙ୍କ ନିକଟରେ ପହଞ୍ଚି ପାରିବ। କାରଣ ଡିଜିଟାଲ ଦୁନିଆରେ ସୋସିଆଲ ମିଡ଼ିଆ, ଡିଜିଟାଲ ଆଡ଼ଭର୍ଟାଇଜମେଣ୍ଟ ବହୁତ ବଡ଼ ରୋଲ୍ ରହିଛି। ଆପଣ ଗୋଟେ କ୍ଷଣରେ ୱାର୍ଲଡର ଯେକୌଣସି ସ୍ଥାନରେ ମଧ୍ୟ ଆପଣ ପହଞ୍ଚି ପାରିବେ। And Utkal Updates is trying its best କି ଡିଜିଟାଲ ଦୁନିଆରେ ନିଜର ଫୁଟପ୍ରିଣ୍ଟ ତିଆରି କରିବା ପାଇଁ।